ଶିକରମାହା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନ ରହିବା ଓ ମୋବାଇଲ ନେଟୱାର୍କ କାର୍ଯ୍ୟ ନ କରିବା ନେଇ ଆଜି ଶିକରମାହା ବନ୍ଦ ଡାକରା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ତାଜୁଙ୍ଗି ଓ ହାତୀମୁଣ୍ଡା ପଞ୍ଚାୟତର କେତୋଟି ଗ୍ରାମର ଜନସାଧାରଣଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା ଓ ଯୋଗାଯୋଗ ସମସ୍ୟା ଦୂର କରିବା ପାଇଁ କିଛି ବର୍ଷ ପୂର୍ବେ ଶିକରମାହାଠାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ମୋବାଇଲ ଟାୱାର ପ୍ରତିଷ୍ଠା କରାଯାଇଛି। ହେଲେ ଗତ ସାଧାରଣ ନିର୍ବାଚନ ପରେ କୌଣସି କାରଣରୁ ମୋବାଇଲ ନେଟୱାର୍କ ଅଚଳ ହୋଇ ରହିଆସୁଛି। ସେହିପରି ଶିକରମାହା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ହୋଇଥିଲେ ମଧ୍ୟ ଏଠାରେ ନ ରହିବା ଓ ନିୟମିତ ସ୍ୱାସ୍ଥ୍ୟସେବା ଯୋଗାଇବାରେ ବିଫଳ ହୋଇ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ। ସେହିପରି ଟେଲିଫୋନ ଯୋଗାଯୋଗ ନଥିବାରୁ ଜରୁରୀକାଳୀନ ତଥା ଗ୍ୟାସ୍ ବୁକିଂ, 108 ଆମ୍ବୁଲାନ୍ସକୁ ଡାକିବା, ଅନଲାଇନ ଦରଖାସ୍ତ କରିବା, ବାହାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ପୁଅ ଝିଅଙ୍କ ସମସ୍ୟା ନେଇ ଯୋଗାଯୋଗ କରିବା ସମସ୍ୟା ସୃଷ୍ଟି ହୋଇଛି। ଏଥିପାଇଁ ସାଧାରଣ ଲୋକ ନିଜର ଯୋଗାଯୋଗ ପାଇଁ ନାହିଁ ନଥିବା ଅସୁବିଧାରେ ପଡୁଥିବା ଅଭିଯୋଗ ହୋଇଛି। ଏହି ଦୁଇଟି ସମସ୍ୟା ସମାଧାନ ପାଇଁ ଅନେକବାର ବିଭାଗୀୟ ଅଧିକାରୀଙ୍କୁ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରୁଥିଲେ ମଧ୍ୟ ଏଯାଏଁ ସମାଧାନ ନହେବା ଫଳରେ ଆଜି ଶିକରମାହା ବନ୍ଦ ଡାକରା ଦେଇ ସାଧାରଣ ଲୋକ ମୁଖ୍ୟ ରାସ୍ତା ଅବରୋଧ କରି ମହିଳା ପୁରୁଷ ଧାରଣାରେ ବସି ରହିଛନ୍ତି। ଗମନାଗମନ ଠପ୍ ହୋଇ ନାହିଁ ନଥିବା ଅସୁବିଧା ହୋଇଛି। ଏହି ବନ୍ଦ ଡାକରା ଫଳରେ ଆଜି ବ୍ରାହ୍ମଣୀଗାଁ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଦାରିଙ୍ଗବାଡ଼ି ଅତିରିକ୍ତ ତହସିଲଦାର କୃଷ୍ଣଚନ୍ଦ୍ର ଏହି ବନ୍ଦ ଡାକରା ଫଳରେ ନାୟକ ଶିକରମାହା ପହଞ୍ଚି ବୁଝାସୁଝା କରିଥିଲେ। ତଥାପି ଅପରାହ୍ନ ଯାଏଁ ବନ୍ଦ କରିଥିଲେ। ଜିଲ୍ଲାପାଳ ଆସି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଦାରିଙ୍ଗବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡିଆ।